ହଳ ଧରିଲେ ବବି, ଅକ୍ଷିମୁଠି ଅନୁକୂଳ କଲେ। ସାରା ଓଡ଼ିଶାରେ ଆଜି ପାଳିତ ହୋଇଛି ପବିତ୍ର ଅକ୍ଷୟ ତୃତୀୟା। ରାତି ନ ପାଉଣୁ କ୍ଷେତକୁ ଯାଇଛନ୍ତି ଚାଷୀ ପୁଅ। ପୂଜା ଅର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଓଡ଼ିଶାର କୃଷି ସଂସ୍କୃତି ପରମ୍ପରାକୁ ବିଧିମତେ ସମସ୍ତେ ପାଳନ କରିଛନ୍ତି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରେ ଆଜି ଅକ୍ଷିମୁଠି ଅନୁକୂଳ କରିଥିଲେ ବବି। ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ରେଙ୍ଗାଲିର ଢୋରପାଣିରେ ଶତାଧିକ ଲୋକ ବବିଙ୍କ ଅପେକ୍ଷାରେ ଥିଲେ। ବବି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଏହି ଶୁଭ କାର୍ଯ୍ୟ। ପୂଜା ଅର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଥିଲେ ବବି। ହାତରେ ପାଞ୍ଚଣ ଧରି ହଳ ବି ବୁଲାଇଥିଲେ। ଶୁଭ କାର୍ଯ୍ୟ ପରେ ସେଠାରେ ଥିବା ଚାଷୀ ଭାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବବି। କହିଥିଲେ, ଚାଷୀମାନେ ଲୋକଙ୍କୁ ଆହାର ଯୋଗାଉଛନ୍ତି। ଭଲ ବର୍ଷା ହେଉ, ଭଲ ଫସଲ ହେବା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରୁଛି। ଚାଷୀଙ୍କ ଉପକାର ଲାଗି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି। ଏଥିରୁ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି।
ଆମର ଓଡ଼ିଶାର ସବୁଠୁ ପୁଣ୍ୟତିଥି ଆଜି ଚାଷୀ ଭାଇ ତାର ଧରିକି ବାହାରେ ଜଗତକୁ ପୋଷିବା ପାଇଁ ଚଷା ଲକ୍ଷ ଜୀବନ ପୋଷା। ଆମେ ବି ଚାଷୀବନ୍ଦୀ ଘର ଲୋକ। ତ ଆଜି ଏଠି ଆସିକି ତେଲପାଲିରେ ଯେଉଁଭଳିଆ କାର୍ଯ୍ୟକ୍ରମ କରିଥିଲେ ଏବଂ ମୁଁ ଚାଷୀ ଭାଇଙ୍କ ସହିତ ମିଶି ଅକ୍ଷିମୁଠି ବୁଣିଛି, ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଏବଂ ଏଥର ପ୍ରଭୁ ଜଗନ୍ନାଥ ପାଖରେ, ମା ସମଲେଇ ପାଖରେ ପ୍ରାର୍ଥନା କରିବି, ବହୁତ ଭଲ ବର୍ଷା ହଉ ଏବଂ ଭଲ ଫସଲ ଫଳୁ।
ମୁଇଁ ସତ୍ୟନାରାୟଣ ଅଗ୍ରୱାଲ, ବ୍ଲକ ଚେୟାରମ୍ୟାନ୍, ରେଙ୍ଗାଲି। ନାଇଁ, ରେଙ୍ଗାଲି ଅଞ୍ଚଳ ପାଇଁ ବହୁତ ଖୁସିର ଖବର। ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ 42ଟା ପଞ୍ଚାୟତ ଅଛେ। ତଥାପି ଆମର ରେଙ୍ଗାଲି ବ୍ଲକର ଢୋରପାନ ବମାଲେ ପଞ୍ଚାୟତକେ ସେ ଚୁଜ୍ କଲେ, ଆଇନ ମୁଠି ଅନୁକୂଳ କଲେ। ସେଥିର୍ଲାଗି ଆମେ ନିଜେକେ ବମାଲେ ପଞ୍ଚାୟତର ସମସ୍ତେ ତଥା ରେଙ୍ଗାଲି ବ୍ଲକର ଆମେ ନିଜେକେ ଭାଗ୍ୟଶାଳୀ ମନେ କରୁଛୁ। ଆଉ ମୁଇଁ ଭାବୁଛେଁ, ଏଥର ଯେନ୍ତା ସେ କହିକିରି ଗଲେ ଯେ ଏଥର ବଢ଼ିଆ ବର୍ଷା ହେବା, ବଢ଼ିଆ ଚାଷ ହେବା, ଏଇଟା ଆମଙ୍କର ଆଶା ଅଛି। ଚାଷୀମାନେ ବି ଏଇ ଅଞ୍ଚଳର ବହୁତ ଖୁସି ଅଛନ୍। ଯିଏକି ଆମର ଲୋକସଭା ପ୍ରାର୍ଥୀ ହେଇଛନ୍ ପ୍ରଣବ ପ୍ରକାଶ ଦାସ, ସେ ନିଜେ ଆସିକରି ଇନ ମୁଠି ଅନୁକୂଳ କଲେ।
ମୋର ପରିଚୟଟା ହେଉଛି, ମୋ ନାଁ ଜଗଦୀଶ ସାହୁ। ଆମର ଘର ହେଉଛି ବୁଦଲା, ଇଚାମୁରା ପଞ୍ଚାୟତ। ଆଉ ମୋର ଜୀବିକାଟା ହେଉଛି ଚାଷ। ଆମର ମୁଖ୍ୟ ପ୍ରଣବ ପ୍ରକାଶ ବାବୁ ଯେନ୍ ଆଇଲେ ଆଉ ଆମର ଚାଷୀମାନଙ୍କର ଓପନିଂଟା କଲେ, ଚାଷର ଓପନିଂଟା ଗୋଟେ ଅତ୍ୟନ୍ତ ଖୁସିର ଦିନଟେ ଆଜି ଆମର ଚାଷୀମାନଙ୍କର ଲାଗି। ଯେ ଚାଷ କରୁଛେ ସେ ଅନୁଭବ କରିପାରବା ଯେ ଅକ୍ଷି ତୃତୀୟାଟା କାଣା ବୋଲିକରି। ଆଜି ତ ସେ ଜେନେରେସନ୍ କମି ଯାଉଛେ, ଚାଷଟା କମି ଯାଉଛେ, କିନ୍ତୁ ପ୍ରଣବ ବାବୁ ଯେନ୍ ଆସିକରି ଯେନ୍ କଲେ ଉଦ୍ଘାଟନଟା, ଆମର ଲାଗି ବହୁତ ଗର୍ବିତ ଆମେ ମନେ କରୁଛୁ। କିମ୍ବା ଆମର ଯେନ୍ ବି ସୁବିଧା ଅସୁବିଧା ବି ବହୁତ କିଛି ଆମେ ଆଜ୍ଞାଙ୍କୁ କହିଲୁ, ଆଉ ଆଜ୍ଞା ବି ପ୍ରତିଶ୍ରୁତି ଦେଲେ ଯେ ସବୁ ସମାଧାନ କର୍ମା ବୋଲିକରି। ଆଉ ସେଥିର୍ଲାଗି ଆମକୁ ବେଶୀ ଖୁସି ଲାଗିଲା। ଆମର ଢୋର ମାନେ ଏଇ ଗାଁ ବାସୀ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଅଞ୍ଚଳ ତରଫରୁ ଧନ୍ୟବାଦ ମୁଇଁ ଦେବି ଆଜ୍ଞାଙ୍କୁ। ଏତିକି କହିକି ଧନ୍ୟବାଦ।
ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ସହ ରେଙ୍ଗାଲିରୁ ହେମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।